କୋଟଗଡ଼ ଜେଏମଏଫସି କୋର୍ଟ ପରିସରରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏ ଜାତୀୟ ଲୋକ ଅଦାଲତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ ବିଚାରପତି ଶ୍ରୀମାନ ଅନୁରାଗ ଦେହୁରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ଷ ବର୍ଷ ଲାଗି ରହିଥିବା ସମାଧାନ ଯୋଗ୍ୟ କେସ୍ ୯ ଓ ପାରିବାରିକ ସମସ୍ୟା ଜନିତ ୫ଟି କେସ୍ ଆଜି ସମାଧାନ ହୋଇଥିବା ସରକାରୀ ଓକିଲ ସବିତା ସାମନ୍ତରାୟ କହିଛନ୍ତି। ଆଜିର ଏହି ଜାତୀୟ ଲୋକ ଅଦାଲତ କାର୍ଯ୍ୟକ୍ରମରେ ବିଚାରପତିଙ୍କ ସମେତ ସରକାରୀ ଓକିଲ ଅନିଲ ଲେଙ୍କା, ଓକିଲ ଲମ୍ବୋଦର ପଣ୍ଡା, ଜୟାବ ପରାସେଟ, ହରି ପାତ୍ର ଓ ଅନିଲ କୁମାର ଦାସ ପ୍ରଭୃତି ଯୋଗ ଦେଇଥିଲେ।
ଆମର କୋଟଗଡ଼ ସ୍ଥିତ ଜେଏମଏଫସି କୋର୍ଟରେ ନ୍ୟାସନାଲ୍ ଲେଭେଲର ଲୋକ ଅଦାଲତ ଅନୁଷ୍ଠିତ ହେଇଥିଲା। ଏହି ଲୋକ ଅଦାଲତରେ ସମସ୍ତଙ୍କୁ ନୋଟିସ୍ ପାଇ ଦୁଇ ପକ୍ଷ ଉପସ୍ଥିତ ଥିଲେ। ଆଜି ଏଇ ଆମ ମାନ୍ୟବର ମାଜିଷ୍ଟ୍ରେଟ୍ ସାର୍ଙ୍କ ଉପସ୍ଥିତିରେ ସମାଧାନ ଯୋଗ୍ୟ କେସ୍ ୯ଟିର ବିଚାର ହୋଇଛି ଏବଂ ପାରିବାରିକ ସମସ୍ୟା କେସ୍ ଉଭୟ ପକ୍ଷ ଥାଇକିରି, ପିଟିସନର ଓପି ଉଭୟ ପକ୍ଷ ଥାଇକିରି ୫ଟି କେସ୍ର ସମାଧାନ ହୋଇଛି ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ବି ନୋଟିସ୍ ହେଇଥିଲା। ସମସ୍ତେ ଉପସ୍ଥିତ ଥିଲେ। ସବୁ ଓକିଲମାନେ ମଧ୍ୟ ଉପସ୍ଥିତ ହେଇକି ଆଜି ସୁଚାରୁ ରୂପେ ନ୍ୟାସନାଲ୍ ଲୋକ ଅଦାଲତଟି ସମାପ୍ତ ହୋଇଛି।
ଆଜି କୋଟଗଡ଼ କୋର୍ଟରେ ଆମର ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଆଉ ସେଇ ଲୋକ ଅଦାଲତରେ ଆମର ମାନ୍ୟବର ଜେଏମଏଫ ସାର୍ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଅନ୍ୟ ଓକିଲମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଇ ଅଦାଲତରେ ୯ଟି ସମାଧାନ ଯୋଗ୍ୟ କେସ୍ ବିଚାର ହୋଇଥିଲା ଏବଂ ପାରିବାରିକ କେସ୍ ୫ଟି ବିଚାର ହୋଇଥିଲା। ଆଉ ସମସ୍ତେ ଉପସ୍ଥିତ ଥିଲେ ଆଉ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଆଜି କୋଟଗଡ଼ କୋର୍ଟରେ ଆମର ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଆଉ ସେଇ ଲୋକ ଅଦାଲତରେ ଆମର ମାନ୍ୟବର ଜେଏମଏଫ ସାର୍ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଅନ୍ୟ ଓକିଲମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଇ ଅଦାଲତରେ ୯ଟି ସମାଧାନ ଯୋଗ୍ୟ କେସ୍ ବିଚାର ହୋଇଥିଲା ଏବଂ ପାରିବାରିକ କେସ୍ ୫ଟି ବିଚାର ହୋଇଥିଲା। ଆଉ ସମସ୍ତେ ଉପସ୍ଥିତ ଥିଲେ ଆଉ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ।
କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।